ଆଜିକାଲି ବହୁତ ଛୁଆ, ଉଭୟ ପୁଅ ଏବଂ ଝିଅ, ଉଚ୍ଚତା ନ ବଢ଼ିବା ସମସ୍ୟାରେ ଆକ୍ରାନ୍ତ ହୋଇଥାନ୍ତି। ଏମାନଙ୍କ କ୍ଷେତ୍ରରେ କିଛିଟି କ୍ଲିନିକାଲ ପଏଣ୍ଟସ୍ ହେଉଛି, ଯେଉଁମାନେ ଯଦି ରୋଲ୍ ନମ୍ବର ୱାଇଜ୍ ବସୁଛନ୍ତି, ସେମାନେ ପଛ ରୋରୁ ଯଦି ଆଗ ରୋକୁ ଧୀରେ ଧୀରେ ପଳେଇ ଆସୁଛନ୍ତି, କିମ୍ବା ତାଙ୍କର ରୋଲ୍ ନମ୍ବର କମି କମି ଯାଉଛି, କିମ୍ବା ସେମାନଙ୍କର ବୟସ ବଢ଼ିବା ସତ୍ତ୍ୱେ ଆପଣଙ୍କୁ ନୂଆ ଡ୍ରେସ୍ କିଣିବା ଦରକାର ପଡ଼ୁନାହିଁ, କିମ୍ବା ସ୍କୁଲରେ ଉଚ୍ଚ ପିଲାଙ୍କ ଗହଣରେ ରହି ଏମାନେ ଯଦି ଡିପ୍ରେସ୍ ଫିଲ୍ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଆପଣ ବୟସ ଅନୁସାରେ ଉଚ୍ଚତା ଏବଂ ଓଜନ ନିରୂପଣ କରନ୍ତୁ। ଏବଂ ସେ ଯଦି ବୟସ ଅନୁସାରେ ନ ବଢ଼ୁଛି, ଆପଣ ନିଶ୍ଚୟ କିଛିଟା ଖାଦ୍ୟପେୟରେ ଆପଣ ପରିବର୍ତ୍ତନ ଆଣିବା ଦରକାର, ଯେଉଁଥିରେ କି ତା'ର ପୁଷ୍ଟିସାର ଖାଦ୍ୟ ତଥା ପୌଷ୍ଟିକ ଖାଦ୍ୟ ଏବଂ ଆପଣଙ୍କର ନିୟମିତ exercise, predominantly jumping, swimming, hanging and skipping, ଏଇ ଚାରିଟି ଏକ୍ସରସାଇଜ୍ ଆପଣ ନିୟମିତ କରାନ୍ତୁ। ଏବଂ ଆପଣ ଯଦି 3ରୁ 6 ମାସରେ ଦେଖୁଛନ୍ତି ଆପଣଙ୍କର ପିଲାର ହାଇଟ୍ ଯଦି ନ ବଢ଼ୁଛି, ନିଶ୍ଚୟ ରୂପେ ଏଣ୍ଡୋକ୍ରାଇନୋଲୋଜି ସାଙ୍ଗରେ ସମ୍ପର୍କ ରଖନ୍ତୁ ଏବଂ ସେମାନେ ଆପଣ କିଛିଟା ଦୀର୍ଘସ୍ଥାୟୀ ବ୍ୟାଧି ଯେମିତି kidney problem, heart problem, lungs ତଥା ହାର୍ଟ ପ୍ରୋବ୍ଲେମ୍ ଦେଖିଥାନ୍ତି। ଯଦି ଏସବୁ ନର୍ମାଲ ରହୁଛି, ତାହେଲେ ସେମାନେ କିଛିଟି ହର୍ମୋନାଲ୍ ଥେରାପି ଯେମିତିକି ଗ୍ରୋଥ୍ ହର୍ମୋନ୍ ତଥା ଥାଇରଏଡ଼ ହର୍ମୋନ୍ ଥେରାପି ଦିଅନ୍ତି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଉଚ୍ଚତା ବଢ଼ିବାକୁ ଗଲେ ଆପଣଙ୍କୁ ଯଥାଶୀଘ୍ର ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ତା ମିନ୍ସ ବିଲୋ 10 ଇୟର୍ସ ଏଇଟା ହେଉଛି ଆଇଡ଼ିଆଲ୍ ଏଜ୍, ଯେଉଁଥିରେ କି ଆପଣଙ୍କର କିଛି ଟ୍ରିଟମେଣ୍ଟ ଦ୍ୱାରା ଉଚ୍ଚତା ବଢ଼ାଇ ଯାଇପାରିବ।